ଯାହା ହଉ, ଏଇ ଚିଣ୍ଟୁଟାର ସ୍କୁଲରେ ଆଡ଼ମିସନ୍ ହେଇଗଲେ ଗଲା। ଆଜି ତାଙ୍କ ସାର୍ ଫୋନ୍ କରିବେ କହିଥିଲେ, କାହିଁ ଏପର୍ଯ୍ୟନ୍ତ କଲେନି? ଆରେ, ଏଇ ତ ତାଙ୍କ ସାର୍ଙ୍କ ଫୋନ୍ ଆସିଗଲା। Hello, hello, is this Miss Prerana Patnaik? ହଁ, ମୁଁ ପ୍ରେରଣା ପଟ୍ଟନାୟକ। Madam, good morning. And ଆମେ ପ୍ରାଇଭେଟ୍ ସ୍କୁଲରୁ କହୁଥିଲୁ, ଆପଣଙ୍କ ପୁଅଙ୍କର ଯେଉଁଠି ଆଡ଼ମିସନ୍ କରେଇଛନ୍ତି ଆପଣ। ଆଚ୍ଛା ମ୍ୟାଡ଼ାମ୍, କୁହନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ପିଲାର ଆଡ଼ମିସନ୍ର ସବୁ ଫର୍ମାଲିଟିସ୍ ଆପଣ କରିଦେଇଛନ୍ତି? ହଁ, ସବୁ ଫର୍ମାଲିଟିସ୍ ହେଇଯାଇଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଆମ ସ୍କୁଲରେ ଆପଣଙ୍କ ପିଲାର ଆଡ଼ମିସନ୍ କରେଇକି ଖୁସି ଅଛନ୍ତି ତ? ହଁ, ମୁଁ ବହୁତ ଖୁସି। ମୋ ପିଲା ଏତେ ବଡ଼ ସ୍କୁଲରେ ପଢ଼ିବ ଆଉ। Wow, that's great. Okay madam, ଆଉ କିଛି କଥା ଅଛି। ଆଜ୍ଞା, କୁହନ୍ତୁ। ଆକ୍ଚୁଆଲି ଆମର ସ୍କୁଲର କିଛିଟା ରୁଲ୍ସ ଅଛି। ଆପଣଙ୍କ ପିଲାର ବ୍ୟାଚ୍ ଅନୁସାରେ ତା'ର ବୁକ୍ସ ଗୁଡ଼ା କିଣିବାକୁ ପଡ଼ିବ। ତ ସେସବୁ ବୁକ୍ସ ଆମର ଗୋଟେ ବୁକ୍ ଷ୍ଟୋର୍ ଅଛି, ଆପଣମାନେ ସେଇଠୁ କିଣିପାରିବେ। ହଁ, ଠିକ୍ ଅଛି, କିଛି କଥା ନାହିଁ। ଭଲ କଥା ନା, ଆମକୁ ବାହାରେ ଖୋଜିବାକୁ ପଡ଼ିବନି, ଆମେ କିଣିଦେବୁ। ହଁ, ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଅଛି। ଆପଣଙ୍କ ପିଲାର ୟୁନିଫର୍ମ, ଆପଣ ଆମ ସ୍କୁଲର ଗୋଟେ ଷ୍ଟୋର୍ ଅଛି, ଆପଣ ସେଇଠୁ ଯାଇକି ୟୁନିଫର୍ମର କପଡ଼ା କିଣିକି ଆମ ଟେଲର୍ ପାଖେ ହିଁ ବନେଇବେ। ଆଚ୍ଛା, ହଁ, ଷ୍ଟାଣ୍ଡାର୍ଡ଼ ଅନୁସାରେ ସ୍କୁଲ ୟୁନିଫର୍ମ ବି ବନାଯାଏ, ସେସବୁ ସବୁଠି ମିଳେନି। Yes, according to standard. ହଁ, ଭଲ କଥା। ଆମେ ସେଇଠୁ ନେଇକି ଆପଣଙ୍କ ଟେଲର୍ ପାଖେ ବନେଇବାକୁ ପଡ଼ିବ। ହଉ, ଠିକ୍ ଅଛି, ଆମେ ଆପଣଙ୍କ ଟେଲର୍ ପାଖେ ହିଁ ବନେଇବୁ। Okay ma'am, next thing is, ଆପଣଙ୍କ ପୁଅକୁ କେତେ ବର୍ଷ? 7 ବର୍ଷ ବୋଧେ? ହଁ ମ, ବୋଧେ କ'ଣ, ତାକୁ 7 ବର୍ଷ ହିଁ। ଓକେ ମ୍ୟାମ୍, ଆପଣଙ୍କ ପୁଅକୁ 7 ବର୍ଷ। ଆପଣ ଗୋଟେ କାମ କରିବେ, ଆମର ଗୋଟେ ସାଲନ୍ ଅଛି, ସେଇ ସାଲନ୍ରେ ହିଁ ଆପଣ ଆପଣଙ୍କ ପୁଅର ଚୁଟି କାଟିବେ। ଆମ ସ୍କୁଲରେ ଯେଉଁମାନେ ବି ପଢ଼ୁଛନ୍ତି, ସେଇଠି ହିଁ ଚୁଟି କାଟୁଛନ୍ତି, ତ ଆପଣ ସେଇଠି କାଟିବାକୁ ବାଧ୍ୟ। ହଁ, ଆପଣଙ୍କର ଗୋଟେ ସାଲନ୍ ଅଛି? ହଉ, ଠିକ୍ ଅଛି। ହଁ, ୟେସ୍ ମ୍ୟାମ୍, ଆଉ ଗୋଟେ କଥା ଅଛି। ଆପଣ ସ୍କୁଲ ଭ୍ୟାନ୍ କ'ଣ ପାଇଁ ଲଗେଇ ନାହାନ୍ତି ଆପଣଙ୍କ ପିଲାର? ସ୍କୁଲ ଭ୍ୟାନ୍? ସ୍କୁଲ ଭ୍ୟାନ୍ ଆମେ କାହିଁ ଲଗେଇବୁ? ଆମ ଘର ପାଖରେ ତ ସ୍କୁଲ, ଆମେ ନିଜେ ନେଇକି ଛାଡ଼ିଦେବୁ ପିଲାକୁ। କିଛି ଦରକାର ନାହିଁ ସ୍କୁଲ ଭ୍ୟାନ୍ ଲଗେଇବା। ଓ ଆଚ୍ଛା, ଆପଣ ତାହେଲେ ଆପଣଙ୍କ ଗାଡ଼ିରେ ପିଲାକୁ ଡ୍ରପ୍ କରିବା ପାଇଁ ଆସିବେ ତ? ହଁ, ଓଭିୟସଲି। ଓକେ ମ୍ୟାମ୍, ଦେନ୍ ଆମେ ଯେଉଁ ପେଟ୍ରୋଲ ପମ୍ପରେ କହିବୁ, ଆପଣ ସେଇ ପେଟ୍ରୋଲ ପମ୍ପରେ ହିଁ ଆପଣଙ୍କର ଗାଡ଼ିରେ ତେଲ ଭରି କରିବେ। ଏଇଟା ହିଁ ବାଧ୍ୟତାମୂଳକ। ଆମ ସ୍କୁଲରେ ଯେଉଁ ବି ପିଲା ପଢ଼ନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଯଦି ସେମାନଙ୍କୁ ଛାଡ଼ିବା ପାଇଁ ଆସନ୍ତି, ତ ଆମେ ଯେଉଁ ପେଟ୍ରୋଲ ପମ୍ପରେ କହିଥାଉ, ସେଇ ପେଟ୍ରୋଲ ପମ୍ପରେ ହିଁ ତେଲ ପକାନ୍ତି। ତ ଆପଣ ବି ସେଠି ପକାଇବା ପାଇଁ ବାଧ୍ୟ। ପେଟ୍ରୋଲ। ହଁ, ଶୁଣ ଶୁଣ, ଗୋଟେ କଥା କହିବି କି? ୟେସ୍ ମ୍ୟାମ୍, ସିଓର, କୁହନ୍ତୁ କ'ଣ କହିବେ। ଆଚ୍ଛା, ପିଲା ଆମର ଯିବ ନା ପିଲାଟା ବି ଆପଣ ଆରେଞ୍ଜ କରିକି ଦେଇଦେବେ, ଆପଣଙ୍କର କେଉଁଠି ଥିବ? What ନା ଛେନା ଗୁଡ଼, ଗୋଟେ ପାଲା ଚଲେଇଛନ୍ତି ଏଠି। ପ୍ରାଇଭେଟ୍ ସ୍କୁଲରେ ପଢ଼େଇବୁ ବୋଲି ଆମେ ତମ ନିୟମରେ ଚାଲିବୁ? ତମ ଘରେ ନହେଲେ ଯାଇକି ରହିଯିବୁ ନା। କହିଲେ ଏଇଠି ତେଲ ପକେଇବ, ସେଇଠି ତେଲ ପକେଇବ, ଏଇଠି ଚୁଟି କାଟିବ, ସେଇଠି ଚୁଟି କାଟିବ, ଆମ ଡ୍ରେସ୍ ଏଇଠୁ ଆସିବ, ସିଏ ସେଇଠି ସିଲେଇ ହେବ, ତମେ ଏମିତି ଆଣିବ, ଭ୍ୟାନ୍ରେ ଯିବ, ଛେନା କରିବ, ଗୁଡ଼ କରିବ। ଚୁପଚାପ ରୁହ। ଆମେ କାଲି ଯାଇକି ମୁଁ ମୋ ପିଲାର ନାଁ କାଟିକି ନେଇ ଆସିବି ସେ ସ୍କୁଲରୁ। ମୁଁ ମୋ ପିଲାକୁ ଆଉ କେଉଁ ସ୍କୁଲରେ ପଢ଼େଇବି, ନାଇଁ ତ ସିଧା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବି ପଛେ, ତମ ଭଳିଆ ପ୍ରାଇଭେଟ୍ ସ୍କୁଲରେ ମୁଁ ପଢ଼େଇବାକୁ ଚାହୁଁନି। ଓ ମାଇ ଗଡ଼୍, ପିଲା ତ ପଢ଼ିବ କମ୍, ବାପା ମା ଟେନସନ୍ ନେବେ ବେଶୀ।